ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସବୁ ନଦୀ ଫୁଲୁଛି। ଗୁରୁପ୍ରିୟା ସେତୁ ପ୍ରତି ଦେଖାଦେଇଛି ବିପଦ। ତମସା ନଦୀ ପୋଲ ଉପରେ 7 ଫୁଟର ପାଣି। ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ଓଡ଼ିଶାରେ ବି ପ୍ରବଳ ବର୍ଷା। ବିପଦ ସଂକେତ ଡେଇଁଲା ଜଳକା ନଦୀ। ବଢୁଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର। ସୋନ ନଦୀରେ ବନ୍ୟା ଆଶଙ୍କା। ଗୋପାଳପୁର ଛୁଇଁଲା ସାମୁଦ୍ରିକ ଝଡ଼ ଡାଏ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା। ସତର୍କ ରହିବାକୁ 5 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରକାରୀ ଛୁଟି ବାତିଲ। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଆଲୋଚନା କରିବେ ଆମିକସ୍ କ୍ୟୁରି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ଓ ଛତିଶା ନିଯୋଗ ସହ ବୈଠକ। ପୁରୀ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କଲେ ଗୋପାଳ ସୁବ୍ରମଣ୍ୟମ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଓ ତାଳଚେରରେ ଦୁଇଟି ଜାତୀୟ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏପଟେ ଜୋର ଧରିଲାଣି ଛକାପଞ୍ଝା ଓ ପୋଷ୍ଟର ୱାର। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ମହରମ। ବିଭିନ୍ନ ସାହି ବସ୍ତିରୁ ବାହାରିବ କାଫେଲା ଶୋଭାଯାତ୍ରା। ହେଲେ ଭଦ୍ରକ ଜିଲ୍ଲା ପ୍ରଶାସନ ଶୋଭାଯାତ୍ରା ଓ ଧର୍ମସଭା ଉପରେ ଲଗାଇଲା ରୋକ। ଏବଂ ଏସିଆ କପ୍ କ୍ରିକେଟର ଆଜି ସୁପର 4 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ବାଂଲାଦେଶ ଭାରତ ମୁକାବିଲା।